ବ୍ୟାପକ ଭାବରେ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆଗାମୀ 7 ଦିନ ଭିତରେ ଯେଉଁମାନେ ଆସନ୍ନ ପ୍ରସବ କରିବାର ସମ୍ଭାବନା ଅଛି, ଇଏ ସମସ୍ତଙ୍କୁ ଆମେ ସ୍ଥାନାନ୍ତର କରିଦେବୁ। ଯେଉଁଟା ପାଣି ଘେରରେ ରହିବାର ସମ୍ଭାବନା ଅଛି, ସେ ଗାଁମାନଙ୍କୁ ମଧ୍ୟ ଆଜି ଲୋକଙ୍କର ସ୍ଥାନାନ୍ତରଣ ଆରମ୍ଭ ହେଲାଣି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପରେ ବି ଏ କାମ ଚାଲିବ। କିନ୍ତୁ ଯେଉଁମାନେ ଅଛନ୍ତି ଏଭଳିଆ ଜାଗାରେ ଏବଂ ଯେଉଁ ସ୍ଥାନକୁ ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ଏବଂ ପାଣି ଘେରରେ ରହିବାର ସମ୍ଭାବନା ଅଛି ବୋଲିକରି ପୂର୍ବ ଅନୁମାନ ଲଗାଇଛନ୍ତି, ସେମାନଙ୍କୁ ଆମର ପରାମର୍ଶ ଆପଣମାନଙ୍କର ମାଧ୍ୟମରେ ସେମାନେ ସ୍ୱଇଚ୍ଛାରେ ନିକଟତମ ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ। ଏବଂ ଯେଉଁମାନଙ୍କର ଘର ଭିତରେ ରହିବାଟା ବିପଦ ପ୍ରବଳ ବର୍ଷା ସମୟରେ, ସେମାନେ ମଧ୍ୟ ଘରେ ନ ରହିକରି ତାଲା ପକାଇକରି ସେମାନେ ମଧ୍ୟ ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ। ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ଅଛି। ଯେଉଁମାନେ ଘର ଛାଡ଼ିକରି ରିଲିଫ୍ ସେଣ୍ଟରକୁ ଆସିବେ ଏବଂ ଯେତେ ଦିନ ରହିବେ ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଘରର ସମ୍ପତ୍ତିର ସୁରକ୍ଷା ମଧ୍ୟ ଓଡ଼ିଶା ପୋଲିସ କରିବ। ତେଣୁ ସମସ୍ତେ ସଜାଗ ଅଛନ୍ତି। ଆଉ ମୋର ପୁରା ଆଶା ଯେ ଇଏ ବାତ୍ୟା ମାଲକାନଗିରିରେ ପହଞ୍ଚିକରି ବିଭିନ୍ନ ମାଲକାନଗିରିରେ ବର୍ଷା ଆରମ୍ଭ ହେଲାଣି, ଗଜପତିରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, ଏଠି ବ୍ରହ୍ମପୁର ଗଞ୍ଜାମରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, କୋରାପୁଟ ନବରଙ୍ଗପୁରରେ ଝିପିଝିପି ବର୍ଷା ଆରମ୍ଭ ହେଲାଣି। ଏଇଟା ହେଉଛି ବାତ୍ୟା ପହଞ୍ଚିବା ପୂର୍ବର ପ୍ରତିଫଳନ। ଏଇଟା ବାତ୍ୟା ଆସିଲା ବେଳକୁ ଆହୁରି ବେଶୀ ବର୍ଷା ହେବ। 60-70 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ।
ସାର୍, କିଛି ଟାର୍ଗେଟ ରଖାହେଇଛି କି କିଛି ଡିଷ୍ଟ୍ରିକ୍ଟ ରିପୋର୍ଟ ଅଛି, କେତେଟା ସାଇକ୍ଲୋନ ସେଣ୍ଟର ରେଡି କରାହେଇଛି କି କେତିକି ନମ୍ବର୍ସ ଅଫ ପିପୁଲ ଯେଉଁମାନେ ଲାଇକଲି ଟୁ ବି ଆଫେକ୍ଟେଡ?
1006ଟା ସାଇକ୍ଲୋନ୍ ଏବଂ ଫ୍ଲଡ୍ ରିଲିଫ୍ ସେଣ୍ଟର ଅଛି ଓଡ଼ିଶାରେ। ସେ କ୍ରମରେ ଇଏ ଯେଉଁ 8ଟା ଜିଲ୍ଲା ଅଛି, ଇଏ 8ଟା ଜିଲ୍ଲାରେ ମଧ୍ୟ 200 ପାଖାପାଖି ଫ୍ଲଡ୍ ଏବଂ ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ରେଡ଼ି କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁ ସ୍କୁଲ ମାନେ ଅଛି, ସ୍କୁଲ ମଧ୍ୟ 28, 29, 30 3 ଦିନ ଛୁଟି ଘୋଷଣା କରାହେଲାଣି ଏବଂ ସେମାନଙ୍କର ମଧ୍ୟ ସ୍କୁଲ ମାନେ ପ୍ରସ୍ତୁତ ରଖିଛୁ। ତେଣୁ ରିଲିଫ୍ ସେଣ୍ଟରର ଅସୁବିଧା ନାହିଁ। ସାଇକ୍ଲୋନ୍ ଫ୍ଲଡ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ସ୍କୁଲ ହେଉ, ଲୋକଙ୍କ ରହିବା ପାଇଁ ଏବଂ ମାନବୀୟ ସୁବିଧାଯୁକ୍ତ ବ୍ୟବସ୍ଥା ସବୁ ଜାଗାରେ ରେଡ଼ି ହେଇକରି ଅଛି। ଲୋକଙ୍କୁ ଯେତେ ପରିମାଣର ଅପସାରଣ ହେବେ ରିଲିଫ୍ ସେଣ୍ଟରକୁ ଆସିବା ପାଇଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଅଛି।